ସାପ କାମୁଡ଼ାରେ ଅନେକ ଲୋକ ମୃତ୍ୟୁବରଣ କରୁଥିବା ବେଳେ ଏଥିମଧ୍ୟରୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନଯାଇ ଅନ୍ଧବିଶ୍ୱାସ ଯୋଗୁଁ ଅଧିକାଂଶ ଲୋକ ମୃତ୍ୟୁବରଣ କରିଥାନ୍ତି। ଆଜି ହେଉଛି ଆନ୍ତର୍ଜାତିକ ସାପ କାମୁଡ଼ା ଦିବସ। ଓଡ଼ିଶାରେ ବୁରୁଝରୀରେ ଅଧିକ ସାପ କାମୁଡ଼ାରେ ମୃତ୍ୟୁବରଣ କରୁଥିବା ଯୋଗୁଁ ଏଥିପାଇଁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବୁରୁଝରୀ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଛି। ଏଥିସହ ବାଲିବଣ ନିକଟରେ ଥିବା ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରକୁ ଏକ ହବ୍ କେନ୍ଦ୍ର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିରେ କେତେ ପ୍ରକାରର ସାପ ଆମ ଭାରତରେ ଦେଖିବାକୁ ମିଳିଛି, ସାପ କାମୁଡ଼ିବାର ଲକ୍ଷଣ, କାମୁଡ଼ିବା ପରେ କ'ଣ କରିବା ଉଚିତ, ସାପ ରହିବା ସ୍ଥାନ, ପ୍ରାଥମିକ ଚିକିତ୍ସା, କେଉଁ ସାପ ବିଷଧର, କେଉଁ ସାପ ବିଷଧର ନୁହେଁ ଆଦି ବିଷୟରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, OSVSW ନିର୍ଦ୍ଦେଶକ ଦିଲ୍ଲୀପ ପଟ୍ଟନାୟକ, ଲଣ୍ଡନ ସାପ କାମୁଡ଼ା ବିଶେଷଜ୍ଞ ଏବଂ ଅଧ୍ୟାପିକା ଡାକ୍ତର ନିବେଦିତା ରାୟ, ଭାରତୀୟ ଭେଷଜ ଗବେଷଣା କେନ୍ଦ୍ରର ମହାମାରୀ ବିଶେଷଜ୍ଞ ଡାକ୍ତର ଅମରେନ୍ଦ୍ର ମହାପାତ୍ର, ବିପର୍ଯ୍ୟୟ ପ୍ରାଧିକରଣ ବିଶେଷଜ୍ଞ ଜାପାନ ହିଡେକି ଶିରୋସିତା, ଭେଷଜ ଗବେଷକ ଲଣ୍ଡନ ଡାକ୍ତର ଷ୍ଟିଫେନ୍ ସାମୁଏଲ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ସରପଞ୍ଚ ବିନୋଦ କୁମାର ନାୟକ, ସମିତି ସଭ୍ୟା ସୁଚିତ୍ରା ମହାନ୍ତି ଯୋଗଦେଇ ସଚେତନତା କରିଥିଲେ। ସମାଜସେବୀ ମହେଶ୍ୱର ବରାଡ଼ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ଅନେକ ଜନପ୍ରତିନିଧିଙ୍କ ସହ ଜନସାଧାରଣ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ଟିଭି।